ପୁଣି ରାଜଧାନୀରେ ହତ୍ୟାକାଣ୍ଡ। ପିଟିପିଟି ମାରିଦେଲେ ନିଶା ବେପାରୀ। ବେଆଇନ ନିଶା କାରବାର ବିରୋଧ କରିବାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। ୟୁନିଟ୍ 8ର ନାରାୟଣ ବସ୍ତିରେ ଘଟିଛି ଏପରି କାଣ୍ଡ। ନିଶା ବେପାରୀମାନେ ସଂଘବଦ୍ଧ ଭାବେ ୟୁନିଟ୍ 8ର ତୁଳସୀ ବସ୍ତିର ପି ସୁବ୍ରତ ରାଓ ଓରଫ ଚନ୍ଦୁକୁ ହତ୍ୟା କରିଛନ୍ତି। ଗତ ରାତିରେ ଗୁରୁତର ଅବସ୍ଥାରେ ପରିବାର ଲୋକେ ଚନ୍ଦୁକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଚନ୍ଦୁଙ୍କ ଭଉଣୀଙ୍କ ଅଭିଯୋଗ ଅନୁସାରେ ବସ୍ତି ଅଞ୍ଚଳରେ ଅବାଧ ନିଶା କାରବାର ଚାଲିଥିଲା। ଚନ୍ଦୁ ପୂର୍ବରୁ ନିଶା ନିବାରଣ କେନ୍ଦ୍ରରେ ସମୟ କାଟି ଫେରୁଥିବାରୁ ସେ ବିରୋଧ କରୁଥିଲେ। ଫଳରେ ନିଶା ବେପାରୀମାନେ ଆକ୍ରୋଶ ରଖି ତାଙ୍କୁ ଧମକ ଦେଇଥିଲେ। ନାରାୟଣ ବସ୍ତିରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ନିଶା ବେପାରୀମାନେ ଫେରାର ଥିବା ସୂଚନା ରହିଛି। ସବୁଠୁ ବଡ଼ କଥା ହେଲା, ନିଶା ବେପାରୀକୁ କେନ୍ଦ୍ର କରି ଅପରାଧ ଏହି ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଲକ୍ଷ୍ମୀସାଗର, ଭରତପୁର ସମେତ ଅନେକ ବସ୍ତିରେ ନିଶା ବେପାରକୁ କେନ୍ଦ୍ର କରି ସଂଗଠିତ ହୋଇଛି ଅପରାଧ। କେମିତି ବାରରୁ ବାହାରିବା ପରେ ଜଣେ ବରିଷ୍ଠ ସାମ୍ବାଦିକ ପୁଅକୁ ହତ୍ୟା କରାଗଲା, ତାପରେ ବି ନଜର ରହିଛି। ହେଲେ ନିଶା ବେପାରଙ୍କ ଉପରେ ରୋକ ଲାଗୁନି। ଭୁବନେଶ୍ୱର ରେଳ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ପାଖ ବସ୍ତିରେ ରାତିଯାକ ନିଶା ସାମଗ୍ରୀ ବିକ୍ରି ହେଉଛି। କଟକ ରୋଡରେ ବିଳମ୍ବିତ ରାତି ଯାଏ ବାର୍ ଖୋଲା ରହୁଛି। ଏକଥା କାହାକୁ ଅଛପା ନାହିଁ। ହେଲେ ପୋଲିସ ଚୁପ୍ ରହିଛି। ଅବକାରୀ ବିଭାଗ ହାତ ବାନ୍ଧିଛି। ସତେ ଯେମିତି ବିଲେଇ ଆଖି ବନ୍ଦ କରି କ୍ଷୀର ପିଇଦେଉଛି। ଏସବୁ ସ୍ଥିତି ବସ୍ତିରେ ନିଶା କାରବାରକୁ ଅଧିକ ପ୍ରୟାସ ଦେଉନି କି? ଯେତେବେଳେ ରାଜରାସ୍ତାରେ ପୋଲିସକୁ ଚକମା ଦେଇ ମଦ ବେପାରୀ ବେଆଇନ ମଦ ବିକ୍ରି କରୁଛନ୍ତି, ସେତେବେଳେ ବସ୍ତିରେ ନିଶା ବେପାରୀ ଅଧିକ ସାହସ ପାଇବା ସ୍ୱାଭାବିକ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ବେଳେ ବି ଡ୍ରଗ୍ସ ଓ ନିଶା କାରବାର ନେଇ ଓଡ଼ିଶା ଓ ଭୁବନେଶ୍ୱର ନାଁ ସାମ୍ନାକୁ ଆସିଥିଲା। ହେଲେ କିଛିଦିନ ଭିତରେ ଘଟଣାଟି ଦବିଗଲା। ସେହିଭଳି ନିଶା କାରବାରକୁ ନେଇ ଚନ୍ଦୁ ହତ୍ୟାକାଣ୍ଡ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଏଭଳି ଘଟଣା ଘଟୁଛି। କିଛିଦିନ ଧରି ହୋହଲ୍ଲା, ତାପରେ ପୋଲିସ, ପ୍ରଶାସନ, ଗଣମାଧ୍ୟମ ସମସ୍ତେ ଚୁପ୍। ତେବେ ପୋଲିସ ସହ ରହିଛି କି ନିଶା ବେପାରୀଙ୍କ ସଲାସୁତୁରା? ଏଥିପାଇଁ ରାଜଧାନୀର ଗଳିକନ୍ଦିରେ ସକ୍ରିୟ ହେଉଛନ୍ତି କି ନିଶା ବେପାରୀ? Bureau report, news 8 Odia.